ହ୍ୟାଲୋ।
Good morning ବାବା।
Good morning. ଆଚ୍ଛା, କେଉଁଟା ତୁମେ ପଚାରିବାକୁ ଚାହୁଁଛ କହିଲ?
ଏଇଟା।
ଆଚ୍ଛା, ସେ କହୁଛି Rima has picked a letter U. Rima କ'ଣ କଲା? ଗୋଟେ ଲେଟର ମାନେ ଗୋଟେ ଅକ୍ଷର U. Her partner Ananya has picked a letter B. Write down any three words using both the letters. ସେ କହୁଛି Rima has picked a letter. ତାହେଲେ ଆଉ ଗୋଟେ ଖାତା ଦିଅ, ତୁମକୁ କରିଦେଉଛି।
ଏଇ ନିଅ ଇଂଲିଶ ଖାତା।
ଇଂଲିଶ ଖାତାରେ କରିଦେବା। ଦେଖ, ସେ କ'ଣ କହୁଛି? ରିମା ଗୋଟେ ୱାର୍ଡ଼ ଉଠେଇଲା, ଗୋଟେ ଶବ୍ଦ ଉଠେଇଲା ବା ଗୋଟେ ଲେଟର୍ ଉଠେଇଲା, ସେଟା ହେଉଛି କ'ଣ? You. Okay. Ananya ମଧ୍ୟ ସେମିତି ଗୋଟେ ୱାର୍ଡ଼
ହେଲା ବି।
Picked, that is called B. Okay. ସେ କହୁଛି write down any three words. ତମେ ତିନିଟା ୱାର୍ଡ଼ ଲେଖିବ ଏଇ ଦୁଇଟା ଅକ୍ଷରକୁ ମିଶେଇ କରି, using both the letter. Both ମାନେ ଉଭୟ।
ଉଭୟ।
ବୋଥ୍ ମାନେ ଉଭୟ।
ଉଭୟ।
ସେ କହୁଛି ରାଇଟ୍ ଡାଉନ୍, କ'ଣ କ'ଣ ଲେଖିବ? ଦେଖ, ଏଇ ଦୁଇଟାକୁ ମିଶେଇ କରି ତିନିଟା ୱାର୍ଡ଼ ଲେଖିବ। କୁହ। Blue.
Umbrella.
Blue, blue, blue ମାନେ?
ବ୍ଲୁ ମାନେ?
ବ୍ଲୁ କଲର୍ ଅଛି ନା? BL U E.
B L
ତାହେଲେ ଆମର ଆସିଲା ୟୁ ଆସିଲା, ବି ବି ଆସିଲା, ଗୋଟେ ୱାର୍ଡ଼ ହେଲା, ଗୋଟେ ଶବ୍ଦ ହେଇଗଲା। ଆଉ ତମେ କ'ଣ କହିଥିଲ?
Umbrella.
Umbrella, U M B R E L L A.
B
ଇଏ ବି ସତ, ଇଏ ବି ହେଇଗଲା। ଆଉ ଗୋଟେ ନମ୍ବର ଥାର୍ଡ଼ କୁହ। Bus.
Bus.
B U S. B ଅଛି, ୟୁ ଅଛି, ବସ୍। Simple, very simple. ଏବେ କ୍ୱେଶ୍ଚନ୍ ନମ୍ବର 1 ହେଇଗଲା। ନମ୍ବର 2, ନମ୍ବର 3। ଏବେ ନମ୍ବର 3 କ'ଣ କରିବ? Arjun has picked a letter O. Arjun କ'ଣ କରୁଛି? ଗୋଟେ ୱାର୍ଡ଼ ଲେଟର ନେଲା, ତାର ନାଁ କ'ଣ? ଓ। ହର ପାର୍ଟନର, ତାର ସାଙ୍ଗ ବା ତାର ସାଥୀ ବା ତାର ପାର୍ଟନର ରାହୁଲ।
ଏକ୍ସ ନେଲା।
ସେ କ'ଣ ନେଲା? X. Picked the letter X. ଇଏ ଗୋଟେ ଲେଟର। ସେ କହୁଛି write down three words using both letter. ଏଇ ଉଭୟକୁ ଦୁଇଟା ମିଶେଇ କରି ତିନିଟା ଶବ୍ଦ ଲେଖିବ।
ଏଇଟା ଅକ୍ସ, ଅକ୍ସ ମାନେ ବଳଦ।
ହଁ, ଓ।
ଏକ୍ସ।
ଅକ୍ସ। ଆଉ କ'ଣ କୁହ? ଆଉ କ'ଣ କୁହ? ଗୋଟେ ହେଇଗଲା। ଆଉ ସେକେଣ୍ଡ ୱାର୍ଡ଼ କ'ଣ କୁହ? ମୁଁ ବି ଦେଖିବା, ଏଥିରେ ଦେଖିବା କ'ଣ କ'ଣ ଅଛି ତମର। ଓ ଆଉ ଏକ୍ସକୁ ନେଇକରି ଦେଖ କ'ଣ କ'ଣ ହେଇପାରିବ। ଓ ଆଉ ଏକ୍ସ, ଓ ଆଉ ଏକ୍ସ ଦେଖ। ଓ ଆଉ ଏକ୍ସରେ ଏଇ ଜେରକ୍ସ।
ଜେରକ୍ସ।
କ'ଣ ହେଲା?
ଜେରକ୍ସ।
ଜେରକ୍ସ। ଦେଖ, ଏଇ ଓ ଏକ୍ସ ତମେ ଗୋଟେ କହିଥିଲ, ସେକେଣ୍ଡରେ କ'ଣ ହବ? ଜେରକ୍ସ। ଯେତେବେଳେ କୌଣସି ଜିନିଷ ଫକ୍ସ ବି ହେବ। ଫକ୍ସ ମାନେ କ'ଣ?
ଫକ୍ସ ମାନେ ବିଲୁଆ।
ବିଲୁଆ ହେଲା। ତାର ନମ୍ବର 3 କ'ଣ ହବ? Xerox. X E R O X, Xerox.
ତାହେଲେ ଆମର ହେଇଗଲା।
ହେଇଗଲା, ନମ୍ବର 3 ହେଇଗଲା। ଆଉ ନମ୍ବର 2 ବି ହେଇଗଲା। ଏବେ ନମ୍ବର 4। ନମ୍ବର 4 କ'ଣ କହୁଛି? Write the names of this three fruits having the letter A. ସେ କହୁଛି ତିନିଟା ଫଳ ଲେଖ ବା ତିନିଟା ଫଳର ନାଁ ଲେଖ, name of this three fruits having letter A.
ଏର।
ଯାହାର ଏର ଥିବ। ଏର କ'ଣ ହବ?
Apple.
Apple, A P P L E B. ତାପରେ ଆଉ ଗୋଟେ କ'ଣ କୁହ? ଏ ଯାହାର ଅଛି, ମ୍ୟାଙ୍ଗୋ।
ମ୍ୟାଙ୍ଗୋ।
ଅଛି ନା?
ବାନାନା। ମ୍ୟାଙ୍ଗୋର ଏ ଅଛି, ବାନାନାର ବି ଏ ଅଛି।
ବାନାନା ହେଲା, ବାନାନା, B A N N ହେଲା। ଏବେ କରିପାରିବେ ଏବେ। ଆଉ କ'ଣ କହୁଛି ଏଟା? Write the names of this three fruits having both the letter A ଆଉ ଇ। ଏମିତି ତିନିଟା ଫଳର ନାଁ କହିବ ଯେଉଁଥିରେ ଉଭୟ ଏ ଆଉ ଇ ଥିବ। ତାହେଲେ କ'ଣ ହେବ ନମ୍ବର 5? ଦେଖ, ଏର Apple, A P P L E.
Apple.
ଆଉ କ'ଣ କୁହ?
और ଆଉ ଅରେଞ୍ଜ।
ଅରେଞ୍ଜ। O Orange O R N G। ଠିକ୍ ଅଛି। ତାପରେ?
ପିୟର ମାନେ ଏଇ ଯୋଉ ପପଇଆ କହିଥିଲ।
ପିୟର ମାନେ ଏଇଟା କ'ଣ? ଏଇଟା ପିୟର।
ପପିଆ ଭଳିଆ ଦେଖା।
ନାଇଁ, ପପୟା ନୁହଁ ସେଟା। ସେଟା ହେଉଛି ତମର ନାସପାତି ହେଲା। ପିୟର ହେଲା, ବୁଝିପାରିଲ ଏବେ? ତାପରେ କହିଲା, "Write the names of these animals beginning with the letter C." ସେମିତି ନମ୍ବର 6 କ'ଣ କହୁଛି ନା, ଆନିମାଲ୍ସର ନାଁ କୁହ ଯାହାର ଲେଟର ସିରେ ହେଇଥିବ। ସିରେ କ'ଣ?
ହବ।
କେଟ୍ ହବ, ଆଉ କାଉ ହବ, ଆଉ କ'ଣ ହବ?
କମଲ।
କ୍ୟାମଲ। କ୍ୟାମଲ ମାନେ?
ଓଟ।
ଓଟ। କେଟ୍ ମାନେ?
କେଟ୍ ମାନେ?
ବିରାଡ଼ି ବା ବିଲେଇ।
ଆଜ୍ଞା।
କାଉ ମାନେ?
ମାନେ ଗାଈ।
ଗାଈ ହେଲା। ତାପରେ କହୁଛି ନମ୍ବର 7। ନମ୍ବର 7 କ'ଣ କହୁଛି? Shorter words. Shorter words, make five words using letters of the word teacher.
Teacher.
ହଁ, make a five words using the letter of the word teacher.
Teacher.
ଟିଚରର ତମେ ପାଞ୍ଚଟା ଛୋଟ ଛୋଟ ଲେଟର କ'ଣ କ'ଣ ଅଛି, ସେଗୁଡ଼ାକ ସେମିତିକା ଲେଖିବ। କୁହ, କହିପାରିବ? ଟିଚର ଭିତରେ କ'ଣ କ'ଣ ହେଇପାରିବ?
ଏ ହେଇପାରିବ।
ଗୋଟେ ଗଲା। Make a five words using letters of the word teacher. ଗୋଟେ ହେଲା ଏ, ଆଉ ଗୋଟେ ହେଲା ଟି, ଆଉ ଗୋଟେ କ'ଣ ହେଲା? ଏଟ୍।
ଏଟ୍।
ଆଉ କ'ଣ ଗୋଟେ? ଦ।
ଦ।
ଆଉ କ'ଣ?
ଆଉ କେଟ୍।
କେଟ୍।
ପାଞ୍ଚଟା ହେଇଗଲା।
ପାଞ୍ଚଟା ହେଲା। ଏବେ କରିପାରିବ?
ଆଜ୍ଞା।
ଏବେ କରିପାରିବ ଏଇଟା। ଆଉ ତାପରେ କ'ଣ କହୁଛି? Think and answer. ତମେ ଏଇଟା ଆନ୍ସର୍ଟା ବି ପଢ଼ିବ। ପଢ଼ିଲେ ଆମେ କାଲିକି ଆଉ ଗୋଟେ ଆର ଟପିକ୍ଟେ ଦେଖିବା। Thank you. ଆଜି ପାଇଁ ଏତିକି ଥାଉ।